ମୋର ନାଁ ହେଉଛି ରାସିନ୍ତ ଶବର ଆଉ ଜିପି ତୁମୁଲ ଏବଂ ଗୁମ୍ମା ବ୍ଲକର ଗାଁ ସାଥୀ ପ୍ରେସିଡେଣ୍ଟ ମୋ କାର୍ଯ୍ୟରେ ବା ମୋର ଦାୟିତ୍ୱ ରହିଯାଇଛି। ଆଜିର ଏଇ 22/8/2024 ତାରିଖରେ ଆଜି ନର୍ସରୀଠାରେ ଗୋଟେ ଗାଁ ସାଥୀ ନେଇକି ଗୋଟେ ବିରାଟ ବୈଠକ ବା ମିଟିଂ କରୁଛୁ ଯେ ସେ ମିଟିଂରେ ଆମମାନଙ୍କର ପୂର୍ବ 2008ରୁ ବର୍ତ୍ତମାନ 2024 ପର୍ଯ୍ୟନ୍ତ ଯେଉଁ ବିଭିନ୍ନ ପ୍ରକାର ବା ବିଭିନ୍ନ ବର୍ଷମାନଙ୍କ ମଧ୍ୟରେ ଆମେ ଦାବି ପୂରଣ କରି ଆସିଛୁ, ସେ ଦାବି ପୂରଣ ପୁଣି ଯେଉଁ ଜିନିଷକୁ ଆମକୁ ଆଉ ଦାବି ପୂରଣ ହେଲା ନାହିଁ, ସେଟାକୁ ପୁଣି ବର୍ତ୍ତମାନ ଯେଉଁଟା ଅସମ୍ପୂର୍ଣ୍ଣ ଅଛି ସମ୍ପୂର୍ଣ୍ଣ କରିବା ପାଇଁ ବୋଲି ଆଜି ବି ଏ ଗାଁ ସାଥୀ ମାଧ୍ୟମରେ ନର୍ସରୀଟାରେ ମିଟିଂ କରିଥିଲୁ। ସେ ମିଟିଂରେ ଯାହା ଯାହା ଆମର ଗୁମ୍ମା ବ୍ଲକର ଯେଉଁ ସରକାର ଯେଉଁ ଏମ୍ଜିଏନ୍ଆର୍ଜିରେ କାମ କରିବା କଥା, ଯେଉଁ ଦାୟିତ୍ୱ ବା ନିୟମ ରହିଛି, ସେ ନିୟମ ଅନୁସାରେ ଆମେ କିଛି ଲିଖିତ କରିକି ବିଡ଼ିଓଙ୍କୁ ଆଜି ଆଉ ମାର୍କପତ୍ର ବା ଦରଖାସ୍ତ ଦେଇଅଛୁ। ତେଣୁ ଏଇ ଦରଖାସ୍ତ ମାଧ୍ୟମରେ ଆମ ଗୁମ୍ମା ବିଡ଼ିଓ ମହାଶୟ ଯେମିତି ଆମର କାର୍ଯ୍ୟ ବା ଆମର ଦାବି ଗୁଡ଼ିକ ସମସ୍ତଙ୍କ ଗାଁ ସାଥୀ ମେଟ୍ମାନଙ୍କୁ କେମିତି ଆଗାମୀ ଦିନରେ ସମସ୍ତଙ୍କୁ କିଛି କାର୍ଯ୍ୟ ଯୋଗାଇ ଦେବେ ଏବଂ ଆଗକୁ ବି କିଛି ଆମ ପାଇଁ କାର୍ଯ୍ୟ କରିବେ, ସାହାଯ୍ୟ କରିବେ ବୋଲି ଆମେ ଗୁମ୍ମା ବ୍ଲକ ଗାଁ ସାଥୀ ତରଫରୁ ଆଶା ଭରସା କରୁଛୁ। ଏବଂ ଏହାକୁ ରାଜ୍ୟ ସ୍ତରରେ ବା ଜିଲ୍ଲା ସ୍ତରରେ ବି ଏହାକୁ ଆମର ସମସ୍ତ ଆଉ ଗାଁ ସାଥୀମାନଙ୍କର ଯେଉଁ 2008ରୁ 2018 ବା 2024 ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟ କରିଆସୁଛୁ, ଏମାନଙ୍କର ସରକାର କି ଆମ ନୂଆ ସରକାର ବି ଆମମାନଙ୍କ ଉପରେ ଦୃଷ୍ଟି ଦେଉ ଏବଂ ଆମମାନଙ୍କ ପାଇଁ କିଛି କାର୍ଯ୍ୟ କରିବ ବୋଲି ଆମ ସମସ୍ତ ଗୁମ୍ମା ମେଟ୍ ତରଫରୁ ଆଶା ଭରସା କରୁଛୁ।